ହାଇ ଫ୍ରେଣ୍ଡସ୍, ଆଜି ରବିବାର ଥିଲା, ସେଥିଲାଗି ମୁଁ ଘରକୁ ପଳେଇଗଲି। ମୋ ବାପା ତାଙ୍କର ଶ୍ରୀକୃଷ୍ଣ ବେଶରେ ଅଛନ୍ତି। ଆଉ ମୋ ମାଆକୁ ମୁଁ 7 ଦିନ ହେଲା ଦେଖିନଥିଲି, ସେଥିଲାଗି ତାକୁ ମୁଁ ଟିକେ ବହୁତ ମିସ୍ କରୁଥିଲି, କାରଣ ତାକୁ ଜ୍ୱର ଆଣିଛି ଆଉ ସେ କିଛି ଖାଉନି, ସେ ପତଳା ବି ହେଇଯାଇଛି 7-8 ଦିନ ହେଲା ନା। ସେଥିଲାଗି ଆମେ ଟିକେ ଭକ୍ତ ମେଳାନ ହେଇଗଲୁ ଆଉ ଦୁହିଁଙ୍କ ଯାକ ବି ରୁଚୁନି, ସେଥିଲାଗି ଆମ ଦେବଗଡ଼ିଆ କାଞ୍ଜି ଆଜି ମୋ ମା ତୁଣ କରିଥିଲା। ଆଉ ମୁଁ ତା ସାଙ୍ଗେ ଗପି ଗପିକିନା ଖାଉଥିଲି, କାରଣ ସେ କମ୍ ଖାଉଛି, ଯଦି ତା ସେ କଥା ହେଉଛି, ସେଇ କଥା ହେବା ସୁରେ ସେ ଟିକେ ଅଧିକା ଅଧିକା ଖାଇବ ଆଉ ମୋତେ ବି ଭଲ ଲାଗିବ। ଏଇ ସମୟରେ ମୋ ମାଆକୁ ଦେଖି ଆସିଥିଲା ମୋ ଆଈ, ଯିଏ ମୋ ବାପାର ଅପା। ତା ପୁତୁରା ଖାଇବ ବୋଲି ନା ସେ ବରା ଆଣି ଦେଇଥିଲା। ଆଜି ବି ସେମାନଙ୍କର ଏତେ ପ୍ରେମ, ତା ଅପା ପୁତୁରାଙ୍କର ଏତେ ପ୍ରେମ କହିଲେ ନାହିଁ ସରେ। ତାପରେ ମୁଁ ଶୋଇଗଲି ଭାରି। ଶୋଇକିନା ଉଠୁ ଉଠୁ ଲାଗିଲା ଯେ ମୋତେ ଟିକେ ଭୋକ ଲାଗିଲା। ତେଣୁ ମୁଁ ଲଡ଼ଚକ ପାଖରେ ତାଙ୍କ ପାଟିର ଫ୍ରେଶ୍ ପାଇଁ। ଆଉ ମୋ ବାପା ବାହାରି ପଡ଼ିଲେ। ଏଇ ସମୟରେ ମୋ ଆଈ କହିଲା, "ଲୋ ନାତୁଣୀ, ମୁଁ ବି ଘରକୁ ଯିବି ଭାରି, ଟାଇମ୍ ହେଇଗଲା ନା, ତ ଅଜା ଅଛି।" ସେଥିପାଇଁ ନା ସେ ଗଲା। ଆଉ ମୋ ମା କହିଲା ଯେ ଆଉ ଆମେ ମା ଝିଅ ଟିକେ ଟିକେ ଖାଇବା, ଆଉ ମୁଁ ଉପମା ବନେଇ ଦେଉଛି, ତୁ ଖାଇକିନା ତାପରେ ଛେଣ୍ଡିପଦା ଯିବୁ। ସେଥିଲାଗି ସେ ପ୍ରିପାରେସନ୍ କଲା, କାରଣ ତାକୁ ଟିକେ ଏଇଭଳିଆ ପ୍ରୋବ୍ଲେମ୍ ହେବ କଥାବାର୍ତ୍ତାରେ, ସେ କାହା ସାଙ୍ଗେ କଥାବାର୍ତ୍ତା ହେବ? ଆଉ ମୁଁ ତ ଯାଇଛି ନା, ତା ସାଙ୍ଗେ କଥାବାର୍ତ୍ତା ହେବି ନା, ଆଉ ମୋତେ ଗପିବାକୁ ବି ଭଲ ଲାଗେ। ଆଉ ମୁଁ ଖାଉଥିଲି ଆଉ ସେ ଟିକେ ଖାଇବ ବୋଲି ନା, ମୁଁ ସେଥିଲାଗି ତା ସାଙ୍ଗେ ଗପି ଗପି ଖାଉଥିଲି। ମୁଁ ସ୍ଫଟିକରେ ବସିକିନା ଖାଇଲି ଆଉ ସେ ତାର ବସିକିନା ଚେୟାରରେ ବସିକିନା ଖାଇଲା। ଯେମିତି ସେ ଯେତିକି ଯାକ ନେଇଛି ସବୁ ଯାକ କମ୍ପ୍ଲିଟ୍ କରିବ, ସେଥିଲାଗି ନା ସେ ଖାଉଛି କାକି ସାଙ୍ଗେ ମିଶିକିନା, ମୁଇଁ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ଆଉ ତାପରେ ସେ ମୋତେ କହିଲା, "ଝିଅ, ମୋ ପାଟିଟା ରୁଚୁନି, ଆଉ ଯା ଟିକେ ଡାଳିମ୍ବ ଦେବୁ।" ଆଉ ଡାଳିମ୍ବ ବି ମୁଁ ତାକୁ ଆଣିଦେଲି, ସେ ଛଡ଼େଇ ଛଡ଼େଇକିନା ଖାଉଥିଲା। ଏଇ ସମୟରେ ମୋ ଟାଇମ୍ ହେଇଗଲା ଛେଣ୍ଡିପଦା ଯିବା ଲାଗି, ମୁଁ ରେଡ଼ି ବି ହେଇଗଲି। ଆଉ ଆମ ସାନରାଣୀ ବସଷ୍ଟାଣ୍ଡରେ ମୋ ବାପା ବସ୍କୁ ୱେଟ୍ କରିଥିଲେ ଆଉ ମୁଁ ବି ୱେଟ୍ କରିଥିଲି। ସେଥିଲାଗି ତ ଆମ ସାନରାଣୀ ବସଷ୍ଟାଣ୍ଡ ହେଇଛି ନା ମସ୍ତ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you.